ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।
ହଟାଅ, ଦେଶ ବଞ୍ଚାଅ।
ନିଶା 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 ହଟାଅ।
ଅନ୍ତତଃ ମୋର କର୍ତ୍ତବ୍ୟ ହିସାବରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଯେଉଁ ଗାନ୍ଧୀ କହିଥିଲେ ଦେଶର ଯଦି କେଉଁ କାମଟା ଆଗେ ହେବା କଥା ସେ ହେଉଛି ନିଶା ମୁକ୍ତ ଭାରତ, ସେଇ କାମରେ ଆମେ ଲାଗିଛୁ ଏବଂ ସେଇଦିନ ମୁଁ ଅନଶନ କରିବି। ଆଉ ତ ଏଇଠି ଦେଖାଯାଉଛି ବହୁତ ଭାଇ ଭଉଣୀ ସହାନୁଭୂତି ଦେଖାଉଛନ୍ତି, ସେମାନେ ମଧ୍ୟ ଏକଜୁଟ ହେବେ। ଆପଣମାନେ ଏଇ କାମଟାକୁ ସାରା ଓଡ଼ିଶା ଭିତରେ ଏମିତି କରନ୍ତୁ ଯେ ଏମାନେ ମୁହଁ ଦେଖାଇବା କୋଉଠି ହେବନି। ଏମାନେ ଏଇ ଇଏ ହେଉଛି ଅସ୍ତ୍ର, ଏ ଅସ୍ତ୍ର ଶେଷ ଅସ୍ତ୍ର। ତେଣୁ ଆପଣମାନଙ୍କୁ ସମସ୍ତଙ୍କ ଦାୟିତ୍ୱ ରହିଲା। ଏ ପଦ୍ମଚରଣ ନାୟକ ନୁହଁ, ଏ ଆମ ସମସ୍ତଙ୍କର, ସମଗ୍ର ଓଡ଼ିଶାର ଲୋକ ଓଡ଼ିଶା ମୁକ୍ତ ହେବା ପାଇଁ ଆମ ସମସ୍ତଙ୍କର କରିବାର ଅଛି, ଆମେ କରିବୁ। ଧନ୍ୟବାଦ।
ମୋ ନାଁ ରମାକାନ୍ତ ମଣ୍ଡଳ, ଜଣେ ସର୍ବୋଦୟ କର୍ମୀ, ତା ସହିତ ମିଳିତ ଓଡ଼ିଶା ନିଶା ଅଭିଯାନରେ କାମ କରେ।
ସରକାରଙ୍କର ଯେଉଁ 3 ଦିନ ତଳେ ମଦ ନୀତି, ନୂଆ ମଦ ନୀତି କରିଛନ୍ତି, ତାକୁ ଆପଣମାନେ ବିରୋଧ କରୁଛନ୍ତି, କ'ଣ କହି?
ସରକାରଙ୍କ ଯେଉଁ ମଦ ନୀତି ହେଇଛି, ବର୍ତ୍ତମାନ ସେ ନୂଆ ବୋତଲରେ ପୁରୁଣା ମଦକୁ ଢାଳିଲା ଭଳିଆ ଲାଗୁଛି, ଆଉ କିଛି ତାଙ୍କର ନାହିଁ। ଯେଉଁଭଳି ଭାବରେ ସରକାର ଆସିଲା ପରଠୁ ଖାଲି ରଙ୍ଗ ଦିଆ ସରକାର ଚାଲିଛି, ସେଇଭଳି ଭାବରେ ପୁରୁଣା ବୋତଲରେ ନୂଆ ମଦକୁ ଢାଳୁଛନ୍ତି। କାରଣ ବର୍ତ୍ତମାନ ଆପଣ ମଦ ପଲିସି ଦେଖିଲେ ବର୍ତ୍ତମାନ ସାରା ଓଡ଼ିଶାକୁ ବର୍ତ୍ତମାନ ବ୍ୟଥିତ କରୁଛି। ଆମେ ଗୋଟିଏ କଥା କହୁଛୁ ଯେ 1956 ମସିହାର ନିଶା ନିବାରଣକୁ ସମ୍ପୂର୍ଣ୍ଣ ଲାଗୁ କରାଯାଉ। କାରଣ ଯେଉଁଭଳି ଭାବରେ ଗାଁ ଅଞ୍ଚଳରେ, ଗାଁ ପୁରପଲ୍ଲୀରେ ବର୍ତ୍ତମାନ ମାଆମାନେ ନିର୍ଯାତିତ ହେଉଛନ୍ତି, ବହୁତ ମାଆମାନଙ୍କ ସିନ୍ଦୁର ଲିଭି ଯାଉଛି, କାଚ ଭାଙ୍ଗି ଯାଉଛି। ସେଥିପାଇଁ ଆମେ ଗୋଟିଏ କଥା ରଖୁଛୁ, ଗୋଟେ 1956 ମସିହାର ନିଶା ଆଇନକୁ ତୁରନ୍ତ ସରକାର ଲାଗୁ କରନ୍ତୁ। କାରଣ ସରକାର ଦେଇଥିଲେ, ୱାଦା ଦେଇଥିଲେ ବା କହିଥିଲେ ଯେ ଆମେ ଆସିଲେ, ନିର୍ବାଚନ ପ୍ରକ୍ରିୟାରେ ଆସିଲେ ଆମେ ହେଉଛି 2029 ସୁଦ୍ଧା ଆମେ ମଦ ବନ୍ଦ କରିବୁ। କିନ୍ତୁ 2 ବର୍ଷ ହେଇଗଲାଣି, ଆମର କିଛି ଜଣାପଡ଼ୁନି। ତେଣୁ ଆମେ ଗୋଟିଏ କଥା ରଖୁଛୁ ଯେ ବର୍ତ୍ତମାନ ସରକାର ତୁରନ୍ତ ମଦ ନୀତିକି ପରିବର୍ତ୍ତନ କରିକି ଆଉ 2026ରେ ଯେଉଁ ହେଇଛି, ଯେଉଁ 1956 ମସିହାରେ ଯେଉଁ ହେଇଥିଲା, ଯେଉଁ ମଦ ନୀତି ହେଇଥିଲା ବା ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ହେଇଥିଲା, ତାକୁ କାର୍ଯ୍ୟକାରୀ କରନ୍ତୁ।
ମୁଁ ଶେଖ ଅବଦୁଲ ୱାଲି, ରିପବ୍ଲିକାନ ପାର୍ଟିର ରାଜ୍ୟ ସଭାପତି। ମୁଁ ଯେଉଁମାନଙ୍କ ଭିତରେ କାମ କରୁଛି, ସେମାନେ ବିଶେଷ କରି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଏଇମାନେ ସବୁ ମୋ ପରିବାର ଲୋକ ଭଳିଆ ଏବଂ ଏମାନଙ୍କର ରୋଜଗାରର ମୁଖ୍ୟାଂଶ ନିଶାରେ ସରିଯାଉଛି। ନିଶାରେ ସରିଯିବା ଦ୍ୱାରା ସେଇଠି ନାରୀ ନିର୍ଯାତନା ହେଉଛି, ସେଇଠି ବାପା ମାଆଙ୍କୁ ମଧ୍ୟ ଅତ୍ୟାଚାର ହେଉଛି। ତେଣୁ ନିଶା ଦ୍ୱାରା ଆମେ ମଣିଷ ଗୁଡ଼ାକ ଅମଣିଷ ହେଇଯାଉ। ତେଣୁ ନିଶା ନିବାରଣ କାର୍ଯ୍ୟକ୍ରମରେ ମୁଁ ମୋର ସଂଗଠନ ଲାଗିଥିଲା ଏବଂ ଏ ଯେଉଁ ପଦ୍ମଚରଣ ନାୟକ ଓଡ଼ିଶାରେ ନିଶା ନିବାରଣ ଅଭିଯାନ ଚଲାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ସହଯୋଗୀ ହେଇଯାଇଛି ଏବଂ 2 ଅକ୍ଟୋବର ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅନଶନରେ ବସିବୁ ଏବଂ ମୋ ଝିଅମାନେ ଯେଉଁମାନେ ସବୁ ଆସିଛନ୍ତି, ଏମାନେ ବି ଆସିବେ। ସେଦିନ ଫୁଲ୍ ଦମରେ ସେଦିନ ଓଡ଼ିଶାରେ ନିଶା ନିବାରଣ କରିବା ପର୍ଯ୍ୟନ୍ତ ଏ ଅନଶନ ଆମେ ଚାଲୁ ରଖିବୁ। ଆଉ କୁହନ୍ତୁ।
ସନ୍ତୋଷ କୁମାର ପଣ୍ଡା, ଆଡ଼ଭୋକେଟ୍। ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଶ୍ରୀଯୁକ୍ତ 101 ବର୍ଷର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ ବର୍ଷିଆନ ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଆଜି ମଦମୁକ୍ତ ଓଡ଼ିଶା ଦାବିରେ ଏକ ବିଶାଳ ସମାବେଶ କରାଯାଇଅଛି। ଆମେ ଯେତେବେଳେ ସରପଞ୍ଚର ଦାୟିତ୍ୱ ନେଲୁ, ଆମେ ବହୁତ ଚେଷ୍ଟା କଲୁ ଯେ ଦେଶୀ ମଦକୁ ବନ୍ଦ କରିବା ପାଇଁ। ଯେହେତୁ ଆମ ପାର ନାହିଁ ବିଦେଶୀ ମଦ ବନ୍ଦ କରିବାକୁ, ଦେଶୀ ମଦ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ପୋଲିସ, ବିନା ପୋଲିସରେ ମଦ ବନ୍ଦ ହେଇପାରିବ ନାହିଁ। ସେମାନେ ମାସକୁ ମାସ ବଟି ନେଇ, ମାସକୁ ମାସ ଚାନ୍ଦା ନେଇ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ କୌଣସି ପ୍ରକାର ମଦ ବନ୍ଦ ହେଇପାରିବନି ଯେପର୍ଯ୍ୟନ୍ତ ସରକାର ନ ଚାହିଁଛନ୍ତି ଆଉ ପୋଲିସ ନ ଚାହିଁଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ପୋଲିସ ମାସକୁ ମାସ ବଟି ନେଇ ତାଙ୍କୁ ସହଯୋଗ କରୁଛନ୍ତି, ନିରୀହ ଲୋକଙ୍କ ଜୀବନ ଯାଉଛି। ଆଉ ଯେଉଁମାନେ ଏହାର ପ୍ରତିବାଦ କରୁଛନ୍ତି, ତାଙ୍କ ନାଁରେ ମିଥ୍ୟା କେସ୍ ଦେଇ ତାଙ୍କୁ ପୁରା ଦବେଇ ଦିଆଯାଉଛି।
ଆଚ୍ଛା, ପଞ୍ଚାୟତରେ ଗ୍ରାମସଭାର ବିନା ଅନୁମତିରେ କ'ଣ ମଦ ଦୋକାନ ଖୋଲା ହେଇପାରୁଛି?
ସେ ସରକାରୀ ମଦ ଦୋକାନ ଖୋଲିପାରିବ ନାହିଁ, କିନ୍ତୁ ଚୋରା ମଦ ଦୋକାନ ତ ଖୋଲିପାରିବ। ଆମର ଦେଶୀ ମଦ ଘରେ ଘରେ ବିକା ଯାଉଛି। ପ୍ରତ୍ୟେକ ଗାଁରେ 4-5 ଜଣ ମଦ ବେପାରୀ ଅଛନ୍ତି, ଚୋରା ମଦ ବିକୁଛନ୍ତି, ଯାହାକୁ ପୋଲିସ ହିଁ ଦମନ କରିପାରିବ। ଆଉ ବିନା ପୋଲିସରେ ତାକୁ କୌଣସି ଲୋକ ଦମନ କରିପାରିବେ ନାହିଁ।
ମାନେ ଗିରିଜା ନାୟକ।
ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଣେ ସକ୍ରିୟ କର୍ମୀ। ଆଉ ଗଲା ଇଲେକ୍ସନରେ ଏଇ ସରକାର, ବର୍ତ୍ତମାନ ମହଜୁଦ ସରକାର, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶାକୁ କରିବୁ। ସେଇ ହିସାବରେ ଆମେମାନେ ବି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କର୍ମୀମାନେ ଆମେ ବି ଦେଖିଲୁ ଯେପରି ଗୋଟେ ଅତି ମଦାସକ୍ତ ସରକାରଟାକୁ ହଟେଇବାକୁ ହେଲେ ନୂଆ ଲୋକଟେ ଆସୁଛନ୍ତି, ତାଙ୍କୁ ସହଯୋଗ କରାଯାଉ। ଆଉ ସେଥିପାଇଁ ଆମ ଲୋକମାନେ ବି ସବୁ ଭୋଟ ଭାଟ ବହୁତ ଚାରିଆଡ଼େ ଦେଇଥିଲେ। ଆଉ ଏ ସରକାର ବି କ୍ଷମତାକୁ ଆସିଲା ପରେ ହଠାତ୍ ଦେଖାଗଲା ପୁରା ଏବାଉଟ୍ ଟର୍ନ, you ଟର୍ନଟେ ମାରିଦେଲେ। ତା ବାଦ ବିଭିନ୍ନ ଆଜି ଏଇ 2-3 ଦିନ ତଳେ ଯେଉଁ ମଦନୀତି ତା ବୋଲି ନୁହେଁ, ଆମେ ଓଭରଅଲ୍ ସମ୍ପୂର୍ଣ୍ଣ ମଦମୁକ୍ତି ପାଇଁ କାର୍ଯ୍ୟକ୍ରମ ଚଳେଇ ଚାଲିଛୁ। ଆଉ ଏବେ ଏଇଟା ଗୋଟେ ଯେତେବେଳେ ସରକାର ପୁଣି ଗୋଟେ ଭେଲିକିଟେ ଖେଳିଛନ୍ତି, ଭେଲିକିଟାକୁ ଆମେ ଲୋକଙ୍କ ପାଖରେ ଏକ୍ସପୋଜ୍ କରୁଛୁ। ଆଉ ଲୋକଙ୍କର ସବୁ ଦାବିଟା ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ ଆଜି। କିନ୍ତୁ ତ ମୁଖ୍ୟମନ୍ତ୍ରୀ ନିଜେ ନଥିଲେ, ଯିଏ ବି ନେଲେ ଆମଠାରୁ ରିସିଭ୍ କଲେ, ତାଙ୍କର ଏମିତି କିଛି ଅଧିକାର ବିଶେଷ କ୍ଷମତା ନାହିଁ ଯେହେତୁ ସେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ସହିତ ଆପଣମାନେ ଆଲୋଚନା କରନ୍ତୁ, ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। ଆଜି ତ ମୁଖ୍ୟମନ୍ତ୍ରୀ ନାହିଁ, ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ ଆମର ଆଜି ଏମିତି ଦାବି ଦେବାର ଅଛି। ଏ ହେଉଛି ଜିନିଷ।